Good morning students, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ଉଦ୍ଭିଦ ଶରୀରରେ କିଭଳି ରେଚନ ପ୍ରକ୍ରିୟା ସମ୍ପାଦିତ ହୁଏ, ତା'ର ରେଚିତ ପଦାର୍ଥ ଏବଂ ତା'ର ରେଚନ ଅଙ୍ଗ ସମ୍ପର୍କରେ। ଆମେ ପ୍ରାଣୀମାନଙ୍କ ଶରୀରରେ ରେଚନ ପ୍ରକ୍ରିୟା ଏବଂ ରେଚନ ଅଙ୍ଗ ଗୁଡ଼ିକ ସମ୍ପର୍କରେ ଜାଣିଛେ। ତାହେଲେ ଆସ, ଆମେ ଆଲୋଚନା କରିବା ଉଦ୍ଭିଦର ରେଚନ। ତ ପିଲାମାନେ, ଆମ ଶରୀରରେ ବା ବିଭିନ୍ନ ପ୍ରାଣୀମାନଙ୍କ ଶରୀରରେ ଯେମିତି ଅନେକ ଗୁଡ଼ିଏ ରେଚନ ଅଙ୍ଗ ରହିଛି, ଠିକ୍ ସେମିତି ଉଦ୍ଭିଦ ଶରୀରରେ ସେମିତି ବିଶେଷ କିଛି ବ୍ୟବସ୍ଥା କରାଯାଇ ନାହିଁ। ତାହେଲେ କାହିଁକି କରାଯାଇ ନାହିଁ ନା, ନିଶ୍ଚିତ ଭାବରେ ଆମେ ଏଇଥିପାଇଁ କହିପାରିବା ଯେ ଯଦି ପ୍ରାଣୀମାନଙ୍କ ଶରୀରରୁ ତାଙ୍କର ରେଚିତ ପଦାର୍ଥ ଗୁଡ଼ିକ ନିଷ୍କାସିତ ନ ହେବ, ତାହେଲେ ସେମାନଙ୍କ ଶରୀରରେ ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହେବ। କିନ୍ତୁ ଉଦ୍ଭିଦର ଶରୀରରେ ଏଭଳି କୌଣସି ସମସ୍ୟା ସୃଷ୍ଟି ହୁଏ ନାହିଁ। ତେଣୁ ତା'ର ସେମିତି କିଛି ସ୍ୱତନ୍ତ୍ର ଅଙ୍ଗ ନାହିଁ ଯାହାକି ରେଚିତ କାର୍ଯ୍ୟ କରିପାରିବ। ତଥାପି ଆମେ ଜାଣିବା ଯେ ଉଦ୍ଭିଦ ଶରୀରରୁ ଯେଉଁ ପଦାର୍ଥ ଗୁଡ଼ିକ ରେଚିତ ହେଉଛି ବା ତା ଶରୀରର ବର୍ଜ୍ୟ, ତାହା ଆମ ପାଇଁ ଅନେକ ଗୁଡ଼ିଏ ଦରକାରୀ ହୋଇଥାଏ। ତେଣୁ ଆମେ ସେମାନଙ୍କର ବର୍ଜ୍ୟ ଗୁଡ଼ିକୁ ଅତି ଖୁସିର ସହକାରେ ଆମେ ତାକୁ ବ୍ୟବହାର କରୁଛେ। ତାହେଲେ ଆସ, ପ୍ରଥମେ ଆମେ ସେଗୁଡ଼ିକ ଆଲୋଚନା କରିବା। ତାହେଲେ ଉଦ୍ଭିଦ ଶରୀରର କେଉଁ ବର୍ଜ୍ୟ ଗୁଡ଼ିକ ଆମ ପାଇଁ କାର୍ଯ୍ୟରେ ଆସିଥାଏ, ସେ ସମ୍ବନ୍ଧରେ ଦେଖିବା। ନା, ଉଦ୍ଭିଦ ଶରୀରରେ ଖଇର ବା ଟ୍ୟାନିନ୍ ଭଳି ବର୍ଜ୍ୟ ନିଷ୍କାସିତ ହୁଏ ବା ତା'ର ସୃଷ୍ଟି ହୁଏ, ଯାହାକି ଆମେ କ'ଣ କରୁଛେ ନା କିଛି ଖାଦ୍ୟ ରୂପେ ବ୍ୟବହାର କରୁଛେ, କାହାକୁ ଆମେ କାଳି ତିଆରି କରିବାରେ, ଚମଡ଼ା ଶିଳ୍ପରେ, ଏସବୁ କ୍ଷେତ୍ରରେ ଆମେ ସେଗୁଡ଼ିକୁ ବ୍ୟବହାର କରୁଛେ। ଉଦ୍ଭିଦ ଶରୀରରେ ତୁମେମାନେ ଦେଖିଥିବ କ୍ଷୀର ବା ଲ୍ୟାଟେକ୍ସ। ଯଦି ଆମେ ଗଛଟିକୁ ଭାଙ୍ଗିଦେବା, ଅରଖ ଗଛ ହେଉ ବା ଅନ୍ୟାନ୍ୟ ଗଛ ଗୁଡ଼ିକୁ ତୁମେମାନେ ଦେଖିଥିବ, ତୁମର ରବର ଗଛ ହେଲା, ଏଠି ଦେଖ ରବର ଗଛ ଗୋଟେ ଚିତ୍ର ଆମେ ଦେଖିଛେ, ଏଇଟା ଆମେ ଶାଳ ଗଛର ଚିତ୍ର ଦେଖିଛେ। ତ ଏଠି ଦେଖ, ତା'ର ଜାଇଲେମ୍ରେ କ'ଣ ହେଇଛି ନା ମାନେ ଟିକେ ଆଘାତ କରିଛେ ବା କ୍ଷତ କରିଛେ, ସେଥିରେ ପାତ୍ର ଲଗେଇକି ଆମେ ଏଠି କ୍ଷୀର ସଂଗ୍ରହ କରିଛେ, ଏଠି ରେଜିନ୍ ସଂଗ୍ରହ କରିଛେ, ବୁଝିପାରୁଛ ତ? ତେଣୁ ତା'ର କ୍ଷୀର ବା ଲ୍ୟାଟେକ୍ସ ତା'ର ହେଉଛି ଗୋଟେ ବର୍ଜ୍ୟ, କିନ୍ତୁ ଆମେ ସେଗୁଡ଼ିକୁ କ'ଣ କରୁଛେ ନା ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛେ, ଯେମିତିକି ଆମେ ଟାୟାର, ଗ୍ଲୋଭ୍ସ, ହୋସ୍ ପାଇପ୍ ଏସବୁ ତିଆରି କରିବାରେ ବିନିଯୋଗ କରୁଛେ। ତା ଶରୀରରୁ ରେଜିନ୍ ବା ଝୁଣା, ଏଠି ଯେଉଁ ରେଜିନ୍ ବା ତିଆରି ହେଲା ବା ଝୁଣା, ତାକୁ ଆମେ କ'ଣ କରୁଛେ ନା ଆମର ବିଭିନ୍ନ ଔଷଧ ଶିଳ୍ପ ଠାରୁ ଆରମ୍ଭ କରି ଆମର କ'ଣ ମାନେ ଠାକୁର ପୂଜା, ଏସବୁ କାର୍ଯ୍ୟରେ ଆମେ ବ୍ୟବହାର କରୁଛେ। ତ ଏଇ ଯେଉଁ ରେଜିନ୍ ବା ଝୁଣା କେଉଁ କେଉଁ ଗଛର କାଣ୍ଡରୁ ବା ଜାଇଲେମ୍ରୁ ସଂଗୃହୀତ ହୁଏ ନା ଶାଳ ଗଛ, କାସୁରିଆନ ଗଛ, ଏସବୁ ଗଛରୁ ଏଇଟା ସଂଗୃହୀତ ହୁଏ। ଅଠା, କେତେକ ଗଛ ଆମେ ଦେଖିଛେ ଅଠା ସିକ୍ରେସନ୍ ହେଇକି ବା କ୍ଷରଣ ହେଇକି ଶୁଖିକି ରହିଥାଏ। ତୁମେ ଦେଖିବ ତୁମର ସଜନା ଗଛ ହେଲା, ଆଉ ତୁମର ଆକାଶିଆ ଗଛ ହେଲା, ଏମାନଙ୍କର ସବୁ ଅଠା ସଂଗ୍ରହ କରାଯାଏ। ଏ ଯେଉଁ ଆକାଶିଆ ଗଛର ଅଠାରୁ କ'ଣ ତିଆରି କରାହୁଏ ଯେ ନା ଆମର ଯେଉଁ କାଶ କଫ ସବୁ ହୁଏ, ସେ କଫ ପାଇଁ କଫ୍ ସିରପ୍ ବା ଔଷଧ ପ୍ରସ୍ତୁତ କରାଯାଉଛି। କୁଇନାଇନ୍ ଗଛ, କୁଇନାଇନ୍ ଦେଖିବା, କୁଇନାଇନ୍ କେଉଁ ଗଛରୁ ଆସୁଛି ନା ଏଠି ଦେଖ, ଆମେ ସିଙ୍କୋନା ଗଛଟିଏ ନେଇଛେ। ଏଇ ସିଙ୍କୋନା ଗଛର ଆମେ ପାଉଛେ କ'ଣ ନା କୁଇନାଇନ୍, ଯେଉଁଟାକି ତା ପାଇଁ ବର୍ଜ୍ୟ ଏବଂ ତାହା ଗୋଟିଏ ଉପକ୍ଷାର। ଏ ସିଙ୍କୋନା ଗଛରୁ ଆମେ ଯେଉଁ କୁଇନାଇନ୍ ପାଇଲେ, ତାକୁ ଆମେ କ'ଣ କଲେ ନା ମ୍ୟାଲେରିଆ ରୋଗର ଔଷଧ ତିଆରି କରିବାରେ ବ୍ୟବହାର କଲେ। କେତେକ ଗଛରୁ ଆମେ ତା'ର ଫୁଲ, ଫଳ, ପତ୍ର ଇତ୍ୟାଦିରୁ ସେଥିରେ କ'ଣ ନା ତା'ର ବର୍ଜ୍ୟ ଷ୍ଟୋରେଜ୍ ହେଇକି ରହିଥାଏ, ବଟ୍ ଆମେ ତାକୁ କ'ଣ କରୁଛେ ନା ବିଭିନ୍ନ ବାସ୍ନା ତେଲ କରିବାରେ, ପରଫ୍ୟୁମ୍ ତିଆରି କରିବାରେ, ଅଏଣ୍ଟମେଣ୍ଟ ତିଆରି କରିବା, ଯେଉଁ ଔଷଧ ତିଆରି କରିବାରେ ବ୍ୟବହାର କରୁଛେ। ଠିକ୍ ସେମିତି ଆମେ ଦେଖିବା ନିକୋଟିନ୍, କାଫିନ୍, ମର୍ଫିନ୍, କୋକାଇନ୍, ଏସବୁ ଗୁଡ଼ିକ ଯେଉଁ ଉପକ୍ଷାର, ତା'ର ଗୋଟିଏ ଗୋଟିଏ ବର୍ଜ୍ୟ। ତେଣୁ ନିକୋଟିନ୍ ହେକା ଆମେ କେଉଁଠୁ ପାଇବା ନା ତମାଖୁ ପତ୍ରରୁ ପାଇବା। ଆମେ କୋକାଇନ୍ କେଉଁଠୁ ପାଇବା ନା କୋକା ପତ୍ରରୁ ପାଇବା। କାଫିନ୍ ଆମେ କେଉଁଠୁ ପାଇବା ନା କଫି ପତ୍ରରୁ ପାଇବା। ତ ଏଗୁଡ଼ିକ ସବୁ ଆମର ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଉଛି, ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ଆମେ ବ୍ୟବହାର କରୁଛେ। ଠିକ୍ ସେମିତି ତା ଶରୀରର ବର୍ଜ୍ୟ ଅଛି, ଅମ୍ଳୀୟ ବର୍ଜ୍ୟ କେଉଁଗୁଡ଼ିକ ନା ଟାର୍ଟାରିକ୍ ଅମ୍ଳ ଆଉ ସାଇଟ୍ରିକ୍ ଅମ୍ଳ। ଏ ଟାର୍ଟାରିକ୍ ଅମ୍ଳ ଆମେ କେଉଁଠୁ ପାଉଛେ ନା ତୁମେ ଜାଣିଛ ତେନ୍ତୁଳି ଗଛରୁ ଆମେ ବା ତେନ୍ତୁଳିରୁ ଆମେ ଟାର୍ଟାରିକ୍ ଅମ୍ଳ ପାଉଛେ, ଲେମ୍ବୁରୁ ଆମେ ସାଇଟ୍ରିକ୍ ଅମ୍ଳ ପାଉଛେ। କିନ୍ତୁ ସେଗୁଡ଼ିକୁ ଆମେ କ'ଣ ପାଇଁ ବିନିଯୋଗ କରୁଛେ ନା ଖାଦ୍ୟ ପାଇଁ, ଖଟା ଖାଦ୍ୟ ପାଇଁ ଆମେ ବ୍ୟବହାର କରୁଛେ। ତ ପିଲାମାନେ, ଉଦ୍ଭିଦ ଶରୀରର ଏଇ ବର୍ଜ୍ୟ ଗୁଡ଼ିକୁ ଆମେ ଦେଖିଲେ ଏବଂ ସେମାନଙ୍କର ବ୍ୟବହାର ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ତ ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ଅଙ୍ଗ ଗୁଡ଼ିକ ତାର ରେଚନ କାର୍ଯ୍ୟ କରିଥାଏ। ତେଣୁ ରେଚନ ଅଙ୍ଗ ଆମେ ତ କହିଛେ, ସେମିତି କିଛି ସ୍ପେସିଆଲି ଅଙ୍ଗ ତାର ନାହିଁ, ତଥାପି ଯାହା କିଛି ଅଛି, ଯାହା କିଛି ମାତ୍ରାରେ କାର୍ଯ୍ୟ କରୁଛି, ଆମେ ଜାଣିବା। ତ ପ୍ରଥମେ ଏଥିରେ ଆସିବ କିଏ ସେ ନା ଷ୍ଟୋମାଟା। ଷ୍ଟୋମାଟା କ'ଣ ତୁମେମାନେ ଜାଣିଛ ନା ଉଦ୍ଭିଦର ପତ୍ରରେ ରହିଛି ଷ୍ଟୋମାଟା। ତାର କ'ଣ ଏଇଭଳି ଭାବରେ ରହିଛି ଷ୍ଟୋମାଟା। ତ ଏଇ ଷ୍ଟୋମାଟା ଦ୍ୱାରା ତାର କେମିତି ବର୍ଜ୍ୟ ନିଷ୍କାସନ ହେଉଛି ନା ବଳକା ଜଳ, ବଳକା ଜଳ ତାର ନିଷ୍କାସିତ ହୋଇଥାଏ। ବଳକା ଜଳ କ'ଣ ନା ଆମେ ତ ଜାଣିଛେ ଉଦ୍ଭିଦ ଶରୀର ପାଇଁ ନିହାତି ଭାବରେ ଦରକାର କ'ଣ ନା ଜଳ। ତ ଆମେ ମନେକର ଗୋଟେ ବାଲ୍ଟି ଜଳ ଦେଲେ, ଯଦି କହିବା ନା ଗଛଟା ଆହୁରି ଭଲ ବଢ଼ିବ, ଆଉ ଗୋଟେ ବାଲ୍ଟି ଜଳ ଦେଇଦେବା, ତାହେଲେ କ'ଣ ହେବ ନା ସିଏ ଯେତିକି ଗ୍ରହଣ କରିବା କଥା କରି ବାକି ଜଳକୁ ସେ ବାୟୁମଣ୍ଡଳକୁ କ'ଣ କରିଦେବ ନା ଜଳୀୟ ବାଷ୍ପ ଆକାରରେ ନିଷ୍କାସନ କରିବ। ତାହେଲେ ସେ ଯେଉଁ ଜଳୀୟ ବାଷ୍ପ ଆକାରରେ ବା ଜଳବିନ୍ଦୁ ଆକାରରେ ନିଷ୍କାସନ କଲା, କାହା ମାଧ୍ୟମରେ ନିଷ୍କାସନ କଲା ନା ଷ୍ଟୋମାଟା ମାଧ୍ୟମରେ ସେ ବଳକା ଜଳକୁ ନିଷ୍କାସନ କଲା। ଠିକ୍ ସେମିତି ଷ୍ଟୋମାଟା ମାଧ୍ୟମରେ ସେ ଅଙ୍ଗାରକାମ୍ଳ ମଧ୍ୟ ନିଷ୍କାସନ କରେ। ତାହେଲେ ଅଙ୍ଗାରକାମ୍ଳ ସେ କେଉଁଠୁ ପାଏ ନା ଅଙ୍ଗାରକାମ୍ଳ ସେ ତାର ଶ୍ୱାସକ୍ରିୟା ପାଇଁ ବାୟୁମଣ୍ଡଳରୁ ମଧ୍ୟ ଗ୍ରହଣ କରିଥାଏ। ତାହେଲେ ଆମେ କହିବା ଯେ ସେଇ ଅଙ୍ଗାରକାମ୍ଳକୁ ସେ ତ ଆଲୋକ ଶ୍ଳେଷଣ ପାଇଁ ବିନିଯୋଗ କରେ, ଆମେ ଜାଣିଛେ। ତାହେଲେ ଏଇ ଯେଉଁ ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ସେ ବିନିଯୋଗ କରେ କେତେବେଳେ ନା ଦିନ ବେଳା ସେ ତାକୁ ଗ୍ରହଣ କରିଥାଏ। କିନ୍ତୁ ରାତି ବେଳା ଏଇ ଯେଉଁ ବଳ ତାର ନିଶ୍ୱାସରୁ ତ୍ୟାଗ ହୁଏ, ନିଶ୍ୱାସ ପ୍ରକ୍ରିୟାରୁ ତାର ଯେଉଁ ତ୍ୟାଗ ହୁଏ ଅଙ୍ଗାରକାମ୍ଳ, ଦିନବେଳା ସେ ତାକୁ ବିନିଯୋଗ କଲା, କିନ୍ତୁ ରାତି ବେଳା ତାର ଆଲୋକ ଶ୍ଳେଷଣ ବନ୍ଦ ଅଛି। ତାହେଲେ ସେ କ'ଣ କରିବ? ତାକୁ ବାୟୁମଣ୍ଡଳକୁ ନିଷ୍କାସିତ କରିବ, ବାୟୁମଣ୍ଡଳକୁ ତ୍ୟାଗ କରିବ। ବୁଝିପାରିଲ ନା ନାହିଁ? ଦିନବେଳା ତାର ଶ୍ୱାସକ୍ରିୟାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳକୁ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବିନିଯୋଗ କଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବିନିଯୋଗ କଲା। କିନ୍ତୁ ରାତି ବେଳା ତାର ଶ୍ୱାସକ୍ରିୟାରୁ ଯେଉଁ ନିଶ୍ୱାସ ପ୍ରକ୍ରିୟାରେ ତ୍ୟାଗ ହେଉଛି ଅଙ୍ଗାରକାମ୍ଳ, ତାକୁ ସେ ବାୟୁମଣ୍ଡଳକୁ ତ୍ୟାଗ କଲା। ତାହେଲେ ଏଇ ବାୟୁମଣ୍ଡଳକୁ ତ୍ୟାଗ କରିଲା କାହା ମାଧ୍ୟମରେ ନା ତାର ଷ୍ଟୋମାଟା ମାଧ୍ୟମରେ ବା ସ୍ତୋମ ମାଧ୍ୟମରେ। ଠିକ୍ ସେମିତି ଆମେ ଯଦି ଦେଖିବା, ତାହେଲେ ସେ କ'ଣ କଲା ନା ଅଙ୍ଗାରକାମ୍ଳକୁ ମଧ୍ୟ ତ୍ୟାଗ କଲା। ତାପରେ ତୁମେମାନେ ଜାଣିଛ, ଉଦ୍ଭିଦର କୋଷରେ ବଡ଼ ବଡ଼ ସବୁ ରହିଛି କ'ଣ? ରସଧାନୀ ବା ଭ୍ୟାକ୍ୟୁଲ୍, ଯେଉଁଟାକି ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। କେତେକ ଉଦ୍ଭିଦରେ ଏହି ରସଧାନୀ ମଧ୍ୟ କିଛି ବର୍ଜ୍ୟ ସଞ୍ଚୟ କରିବାରେ ସାହାଯ୍ୟ କରେ। ତା ସହିତ ଉଦ୍ଭିଦର କାଣ୍ଡରେ ଯେଉଁ ରହିଛି ପରିପକ୍ୱ ଜାଇଲେମ୍, ପରିପକ୍ୱ ଜାଇଲେମ୍ରେ ମଧ୍ୟ କ'ଣ ହୁଏ ନା କିଛି ବର୍ଜ୍ୟ ସଞ୍ଚିତ ହୋଇକି ରହେ। ଏଇଠି ଯେମିତି ଆମେ କହିଲେ କ୍ଷୀର ବା ଲାଟେକ୍ସ, ରେଜିନ୍ ବା ଝୁଣା, ଏସବୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ରେ। ତେଣୁ ରେଜିନ୍, ଟ୍ୟାନିନ୍ ଇତ୍ୟାଦି ତାର ପରିପକ୍ୱ ଜାଇଲେମ୍ରେ ସଞ୍ଚିତ ହୋଇକି ରହିଥାଏ। ତା ସହିତ ସେ କ'ଣ କରେ ନା ତାର ପତ୍ର, ତାର ଫୁଲ, ତାର ଫଳ, ଏସବୁରେ କେତେକ ବର୍ଜ୍ୟକୁ ସେ ସଞ୍ଚିତ କରି ରଖେ ଏବଂ ସେଗୁଡ଼ିକ ଯେତେବେଳେ ବର୍ଜ୍ୟ ପୂର୍ଣ୍ଣ ହୋଇଯାଏ, ଆପେ ଆପେ ତାହା ଶୁଖି ଝଡ଼ି ପଡ଼େ, ଶୁଖି ଝଡ଼ି ପଡ଼ିଥାଏ। ତେଣୁ ପତ୍ର ହେଉ, ଫୁଲ ହେଉ, ଫଳ ହେଉ, ଏଥିରେ ମଧ୍ୟ ସେ କିଛି କିଛି ବର୍ଜ୍ୟ ସଞ୍ଚିତ କରି ରଖେ ଏବଂ ଯେତେବେଳେ ବର୍ଜ୍ୟ ଭରା ହେଇଯାଆନ୍ତି, ସେମାନେ ଅଟୋମେଟିକାଲି ସେମାନେ କ'ଣ ହେଇଯିବେ ନା ଶୁଖିକି ଝଡ଼ି ପଡ଼ନ୍ତି। ତେଣୁ ଏହି ମାଧ୍ୟମରେ ମଧ୍ୟ ସେ କିଛି ବର୍ଜ୍ୟ ନିଷ୍କାସନ କରିଥାଏ। ତାହେଲେ ତାର ରେଚନ ଅଙ୍ଗ ଗୁଡ଼ିକ କ'ଣ କ'ଣ ହେଲା ନା ଷ୍ଟୋମାଟା କିଛି ମାତ୍ରାରେ, କିଛି ମାତ୍ରାରେ ରସଧାନୀ, କିଛି ମାତ୍ରାରେ ପରିପକ୍ୱ ଜାଇଲେମ୍, ଆଉ କିଛି ପତ୍ର, ଫୁଲ, ଫଳ ମାଧ୍ୟମରେ ମଧ୍ୟ ତା ଶରୀରରୁ ସେ ବର୍ଜ୍ୟ ଗୁଡ଼ିକୁ କ'ଣ କରିଥାଏ ନା ନିଷ୍କାସିତ କରିଥାଏ। ତାହେଲେ ପିଲାମାନେ, ଇଏ ଟିକେ ଦେଖିଦିଅ, ଇଏ ହେଉଛି ଆମର ଟବାକୋ ଗଛ, ତାର ପତ୍ର ନିକୋଟିନ୍ ଆମେ ପାଉଛେ। କଫି ଗଛ, ଏଠି ତ ଏଇଗୁଡ଼ିକ ଆମେ ଦେଖିଛେ। ଇଏ ହେଲା ସିଙ୍କୋନା ଗଛ। ତେଣୁ ଏଇଭଳି ଆମ ଡେଲି ଲାଇଫ୍ରେ ମଧ୍ୟ ଆମେ ଅନେକ ଗୁଡ଼ିଏ ଗଛ ଦେଖିଛେ, ଯେଉଁଥିରେ କି ଆମେ ଅଠା ଦେଖିପାରିବା, କ୍ଷୀର ଦେଖିପାରିବା, ପତ୍ର ଝଡ଼ୁଛି କେମିତି ଜାଣିପାରିବା ବା ଫୁଲ ଫଳ କେମିତି ଝଡ଼ୁଛି ବର୍ଜ୍ୟ ଭରା ହେଇକି, ତାକୁ ମଧ୍ୟ ଆମେ ଉପଲବ୍ଧି କରିପାରିବା ବା ଅନୁଭବ କରିପାରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।